72ତମ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ। ଗଞ୍ଜାମ ଜିଲ୍ଲା ପଞ୍ଚାୟତ ନୋଡାଲ ହାଇସ୍କୁଲ ଦେବଭୂମି ପରିସରରେ ଆଜି 72ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଗାଙ୍ଗପୁର ଫରେଷ୍ଟରଙ୍କ ନେତୃତ୍ୱରେ ସ୍କୁଲ ଶିକ୍ଷକ ମାଧ୍ୟମରେ ଆଜି ଜଙ୍ଗଲର ଉପକାରିତା ଏବଂ ବର୍ତ୍ତମାନ ସମୟରେ ସବୁଜ ବଳୟ ସୃଷ୍ଟି ପାଇଁ ବୃକ୍ଷର ଭୂମିକା ବିଷୟରେ ଜନସଚେତନ କରିବା ସହିତ ବୃକ୍ଷରୋପଣ କରାଯାଇଛି। ବନ ମହୋତ୍ସବ ସପ୍ତାହର ଉଦ୍ଦେଶ୍ୟ ଏବଂ ଏହାର ମହତ୍ତ୍ୱ ବିଷୟରେ ଫରେଷ୍ଟର ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସାମ୍ପ୍ରତିକ ସମୟରେ କରୋନା ଭଳି ମହାମାରୀ ସହିତ ଲଢ଼ିବାକୁ ଅମ୍ଳଜାନ ଅଭାବ ହିଁ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ଅମ୍ଳଜାନ ସ୍ତରକୁ ବୃଦ୍ଧି କରିବା ନିମନ୍ତେ ଆଲୋଚନା ହୋଇଥିଲା। ବିଦ୍ୟାଳୟ ପରିସରରେ ବିଭିନ୍ନ ରକମର ଗଛ ଲାଗିବା ସହିତ ପାଳନ କରାଯାଇଛି ବନ ମହୋତ୍ସବ ସପ୍ତାହ। ଏହି ଅବସରରେ ବିଦ୍ୟାଳୟ ସମସ୍ତ ଶିକ୍ଷକ ସମେତ କିଛି ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଉ ଆଜି ଆମର ଦେବଭୂମି ସ୍କୁଲରେ ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ପ୍ରତ୍ୟେକ ମୋର ଗୋଟେ ଅନୁରୋଧ କରୁଛି।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।